ଦିନ ପରେ ପ୍ରସାଦ ଖାଇବାକୁ ମିଳିଲା ଏବଂ ତାହା ପୁଣି ହାତରେ। ସାଙ୍ଗମାନେ, ଆଜି ରବିବାର। ମୁଁ ଗୁଡ଼ଗାଁଓର ସେକ୍ଟର 17ରୁ ଗୋଟେ ଅଟୋ ବୁକ୍ କରି ସେକ୍ଟର 43 ଅଭିମୁଖେ ବାହାରିଛି। ଦୂରତା ପାଖାପାଖି 2ରୁ 3 କିଲୋମିଟର ହେବ। ତ ମୁଁ ଶୁଣିଥିଲି ସେଠି ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି ଏବଂ ଏହି ଜଗନ୍ନାଥ ମନ୍ଦିରଟି ଗୁଡ଼ଗାଁଓର ହୁଡ଼ା ସିଟି ସେଣ୍ଟର ମେଟ୍ରୋ ଠାରୁ ପାଖାପାଖି 400-500 ମିଟର ଦୂରରେ ଅବସ୍ଥିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଗୁଡ଼ଗାଁଓର ସେକ୍ଟର 43 ସ୍ଥିତ ଏକ ଜଗନ୍ନାଥ ମନ୍ଦିରରେ ଏବଂ ଚାଲନ୍ତୁ ଜଗନ୍ନାଥ ମନ୍ଦିରର ପରିସର ଟିକେ ବୁଲିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଏ ମନ୍ଦିର ପରିସରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଗୁଡ଼ଗାଁଓର ସେକ୍ଟର 43ରେ ଯେଉଁ ଆମର ଓଡ଼ିଆ ଭାଇମାନେ ରହୁଛନ୍ତି, ସେମାନଙ୍କର ମିଳିତ ସହଯୋଗରେ ଏ ମନ୍ଦିରଟି ବନିପାରିଛି। ଏ ମନ୍ଦିରଟି ପାଖାପାଖି 15 ବର୍ଷ ପୁରୁଣା। ମନ୍ଦିରକୁ ଏଣ୍ଟ୍ରି କରିବା ପରେ ଆପଣମାନେ ଦେଖିପାରିବେ ଏଇ ବାଁ ପଟରେ ଫୁଲ ଏବଂ ପ୍ରସାଦର ଦୋକାନ ରହିଛି ଏବଂ ଡାହାଣ ପଟରେ ଆପଣମାନେ ଦେଖିବେ ଜୋତା ଷ୍ଟାଣ୍ଡ ମଧ୍ୟ ରହିଛି। ଛୋଟ ଝିଅଟିଏ ଏଠି ଦେଖନ୍ତୁ ଆପଣମାନେ ଫୁଲ ମାଳ ଗୁନ୍ଥୁଛି ଏବଂ ଆମେ ଟିକେ ମନ୍ଦିର ପରିସର ବୁଲିଲା ପରେ ତାଙ୍କ ସହିତ ଆମେ କଥା ହେବା। ଆପଣମାନେ ପରିସରକୁ ଏଣ୍ଟ୍ରି କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ରହିବେ ତିରୁପତି ବାଲାଜୀ କିମ୍ବା ଆପଣମାନେ କହିପାରିବେ ତିରୁପତି ଭେଙ୍କଟେଶ୍ୱରଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଠିକ୍ ୟାଙ୍କ ସାମ୍ନାକୁ ମୁହଁ କରି ରହିଛନ୍ତି ଦକ୍ଷିଣେଶ୍ୱର କାଳୀଙ୍କର ପ୍ରତିମୂର୍ତ୍ତି। ମନ୍ଦିର ପରିସରଟି ଆପଣମାନେ ଦେଖିପାରୁଥିବେ ଗଛ ଲତାରେ ସୁସଜ୍ଜିତ ଏବଂ ଏଠି ଲୋକମାନଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମନ୍ଦିର ପରିସରରେ ଆଉ ଟିକେ ଭିତରକୁ ଗଲା ପରେ ଆପଣମାନେ ଦେଖିପାରିବେ ମହାବୀର ହନୁମାନଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ରହିଛି ଏବଂ ଠିକ୍ ଏହାର ଅପର ପାର୍ଶ୍ୱରେ ନନ୍ଦୀଙ୍କ ସହିତ ମହାଦେବ ଶିବଲିଙ୍ଗ ମଧ୍ୟ ବିଦ୍ୟମାନ ଅଛନ୍ତି। ଆଉ ଟିକେ ମନ୍ଦିର ପରିସର ଭିତରକୁ ପ୍ରବେଶ କଲା ପରେ ଆପଣମାନେ ବାମ ପାର୍ଶ୍ୱରେ ଦେଖିପାରିବେ ଜଗତର ନାଥ ଜଗନ୍ନାଥଙ୍କର ଅତି ସୁନ୍ଦର ପ୍ରତିମୂର୍ତ୍ତିଟିଏ ଅଛି। ତାଙ୍କ ସହିତ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସାଇବାବାଙ୍କର ମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଛି। ଗରୁଡ଼ ଭଗବାନ ଆମର ଜଗତର ନାଥ ଜଗନ୍ନାଥ, ସମଗ୍ର ବିଶ୍ୱର ଭଗବାନ ଜଗନ୍ନାଥଙ୍କୁ ହାତ ଯୋଡ଼ି ଚାହିଁ ବସିଛନ୍ତି। ଆପଣମାନେ ଯଦି ମନ୍ଦିର ଗେଟ୍ରୁ ସିଧା ପ୍ରବେଶ କରୁଛନ୍ତି, ତାହେଲେ ସାମ୍ନାରେ ଆପଣମାନେ ଦେଖିବାକୁ ପାଇବେ ମାଆଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ତାଙ୍କ ସହିତ ଗଣେଶ ଭଗବାନ ମଧ୍ୟ ଅଛନ୍ତି। ବାମ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ ରାମ, ଲକ୍ଷ୍ମଣ ଏବଂ ସୀତା, ତାଙ୍କ ସହିତ ମହାବୀର ହନୁମାନ ମଧ୍ୟ ଅଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ ରାଧା ଏବଂ କୃଷ୍ଣଙ୍କର ଅତି ସୁନ୍ଦର ପ୍ରତିମା ସ୍ଥାପିତ ହୋଇଛି। ସାଙ୍ଗମାନେ, ଏଠି ଆମେ ପ୍ରସାଦ ସେବନ କରିବା ଆଉ ନନା ଆମ ପାଇଁ ବାଢ଼ୁଛନ୍ତି ପ୍ରସାଦ। ମାନେ ବର୍ତ୍ତମାନ ଆମେ ମନ୍ଦିର ପରିସରରେ ପ୍ରସାଦ ସେବନ କରୁଛୁ ଆଉ ବହୁତ ଦିନ ପରେ ପ୍ରସାଦ ଖାଇବାକୁ ମିଳିଲା ଏବଂ ତାହା ପୁଣି ହାତରେ, କାହିଁକିନା ଅଫିସରେ ଚାମଚରେ ଖାଇ ଖାଇ ମଣିଷ ବୋର୍ ହେଇଗଲାଣି, ତ ଏବେ ହାତରେ ଖିଆ ଚାଲିଛି। ପ୍ରସାଦରେ ନନା ଆମକୁ ଅନ୍ନ ଦେଇଛନ୍ତି, ତା ସହିତ ଡାଲି ଏବଂ ପୋଟଳ କଷା ଦେଇଛନ୍ତି। ଟେଷ୍ଟ ପୁରା ଏକଦମ ଓଡ଼ିଆ ଷ୍ଟାଇଲ, ବହୁତ ବଢ଼ିଆ ହେଇଛି। कितने बजे से कितने बजे तक खुला रहता है? 6 बजे से 12:30 बजे तक खुलता है और उसके बाद 4:30 बजे से 9 बजे तक। ଭାଇ ଆମର ଏଠି ମାଳ ବନଉଛନ୍ତି। ଇଏ कौन सी फूल है? ଗୋଲାପ ଫୁଲ ଆଉ ତା ସହିତ ଗେଣ୍ଡୁ ଫୁଲର ମାଳ ବନଉଛନ୍ତି। ज़्यादा भीड़ यहाँ पे कब होता है मंदिर? मंगलवार को हनुमान जी के लिए। हाँ ଭାଇ ଆମର ଦେଖା ହେଲେ ମନ୍ଦିରରେ। ଆଉ ଭାଇଙ୍କ ଘର ହେଉଛି କେନ୍ଦ୍ରାପଡ଼ା, ଆଉ ଆମ ଘର ପାଖରେ ପାଟକୁରା।
ପାଟକୁରା, ନଇନ୍ଦପୁର, ନଇନ୍ଦପୁର କୋଡ଼ପଲା।
ଆପଣଙ୍କ ଘର ନଇନ୍ଦପୁର ଘର ନାଇଁ? ଆଚ୍ଛା, କୋଡ଼ପଲା, କୋଡ଼ପଲାରେ ଭାଇଙ୍କ ଘର।
ହଁ,
ଆଉ ଭାଇ ଏଠି ମନ୍ଦିରର ଯାହା ବି ଦାୟିତ୍ୱ ଦେଖାରେଖା ସବୁ କରୁଛନ୍ତି। ଉପରେ କିଛି ଇତିହାସ ଜାଣିଛନ୍ତି ଭାଇ ଆପଣ?
ଇତିହାସ
ଇତିହାସ ବେଶୀ ନାହିଁ, କିଛି ଲେଖା ହେଇନି ନାଇଁ କି?
ଆମର ଜାଣିଛି ଖାଲି ମନ୍ଦିର ହେଉଛି ଆମର 15 ବର୍ଷର ମନ୍ଦିର।
ଆଜ୍ଞା
ପ୍ରଥମ ହେଲା ହନୁମାନ ମନ୍ଦିର, ତାପରେ ଆମର ସବୁ, ହଁ, ତାପରେ ଆମେ ସବୁ ଧୀରେ ଧୀରେ ଯେଉଁ ଟ୍ରଷ୍ଟର ମେମ୍ବର, ସେଇ ଟ୍ରଷ୍ଟର ସେଇ ଷ୍ଟ୍ରିଟ୍ର ଭଗବାନଙ୍କୁ ଆଣି ସ୍ଥାପନା କଲେ।
ଆଜ୍ଞା। ପ୍ରଥମେ ହନୁମାନ ମନ୍ଦିର ହେଇଥିଲେ, ତାପରେ ଧୀରେ ଧୀରେ ବନେଇଲେ। ଆଚ୍ଛା, କୋଉ କୋଉ ଠାକୁର ଅଛନ୍ତି ଏଠି? ତ ମୁଁ ଦେଖିଲି ବାଲାଜୀ ଅଛନ୍ତି।
ଆମର ପ୍ରଥମ ହେଲେ ହନୁମାନ ମନ୍ଦିର, ଦ୍ୱିତୀୟ ହେଲେ ଶିବ ମନ୍ଦିର, ତାପରେ ରାମ ଦରବାର, ଜଗନ୍ନାଥ, ହଁ, ଜଗନ୍ନାଥ ମନ୍ଦିର, ସାଇବାବା ମନ୍ଦିର, ତିରୁପତି ଭେଙ୍କଟେଶ୍ୱର, ଦକ୍ଷିଣେଶ୍ୱର କାଳୀ।
ଆଜ୍ଞା। ଶିବ ମନ୍ଦିର ଅଛନ୍ତି। ଆଜ୍ଞା, ରାମ ଦରବାର ଅଛନ୍ତି, ଜଗନ୍ନାଥ ମନ୍ଦିର, ବାଲାଜୀ, ଆଜ୍ଞା, ଦକ୍ଷିଣେଶ୍ୱର କାଳୀ,
ତାପରେ ଆମର ପଛରେ ହେଲା ଅନ୍ନପୂର୍ଣ୍ଣା ଭଣ୍ଡାର।
ବାକି ଅନ୍ନପୂର୍ଣ୍ଣା ଭଣ୍ଡାର। ଇଏ ଭଣ୍ଡାର ଡେଲି ଚାଲେ?
ଭଣ୍ଡାର ଆମର ହୋଲ ମଙ୍ଗଳବାର ରଖୁ, ମଙ୍ଗଳବାର হয়।
ମଙ୍ଗଳବାର ଚାଲେ। ତ ଡେଲିର ବ୍ୟବସ୍ଥା ନାହିଁ?
ଡେଲିର ଯିଏ ଆସିବ ଖାଇବେ, ବୁକିଂ କରିବାକୁ ପଡ଼ିବ ଆଗରୁ,
ବୁକିଂ କରିବା ଆଗରୁ ବୁକିଂ କରିବାକୁ ପଡ଼ିବ, କହିବାକୁ ପଡ଼ିବ, ତ ସେଇ ହିସାବରେ ପ୍ରସାଦ ମିଳିଥାଏ।
ସେଇ ହିସାବରେ ଖାଏ ସବୁ।
ଆଜ୍ଞା, ଆଉ ଭାଇଙ୍କ ଠାରୁ ବହୁତ କିଛି ଜିନିଷ ଜଣାପଡ଼ିଲା। ଆଉ ଏଇଟା ହେଉଛି ସେକ୍ଟର 43ରେ ଆସୁଛି ମନ୍ଦିରଟି।
ହଁ, 43ର ହନୁମାନ ମନ୍ଦିର
ସେକ୍ଟର 43ରେ ହନୁମାନ ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର ଏଇଠି ଆସୁଛି।
ରେକର୍ଡ଼।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।